ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଡିଏସ୍ସି ଓଡ଼ିଶା ତରଫରୁ 10/5/2022ରେ ଗୋଟିଏ ବିଗ୍ ଅପଡ଼େଟ୍ ଆସିଛି ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ। ତ ଏଥିରେ ପିଲାମାନଙ୍କୁ ପୁଣି ଥରେ ଭେରିଫିକେସନ୍ କରିବାର ସୁଯୋଗ ଦିଆଯାଇଛି। ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁମାନେ ଭେରିଫିକେସନ୍ କରିବେ, ପୁଣି ଥରେ କେବେ ଭେରିଫିକେସନ୍ କରିବେ। ତା ସହିତ ଆମେ ଦେଖିବା ଆପଣମାନଙ୍କର ନେକ୍ସଟ ପ୍ରୋସେସ୍, ଏ ରିକ୍ରୁଟମେଣ୍ଟରେ ଆଉ ନେକ୍ସଟ ପ୍ରୋସେସ୍ ଯାହା ରହିଲା ସେ ପ୍ରୋସେସ୍ ସବୁ କେବେ ହେବ, ମେନଲି ଆପଣମାନଙ୍କର merit list and rejection list କେବେ ଆସିବ, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣମାନେ ଦେବେ ସେଇଟା କେବେ ଦେବେ ଏବଂ ଆପଣମାନେ ଟେଣ୍ଟାଟିଭଲି ସ୍କୁଲ ଜଏନିଂ କେବେ କରିବେ, ଆମେ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡ଼ିଓରେ ଆପଣମାନେ ନ୍ୟୁ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ ଏବଂ ଆମ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଏହାର PDF file ସହିତ ଆପଣମାନେ ଅନ୍ୟାନ୍ୟ ଇନଫର୍ମେସନ୍ ସବୁ ପାଇଯାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ 28/4ରୁ 10/5 ମଧ୍ୟରେ ଆପଣମାନଙ୍କର ଭେରିଫିକେସନ୍ ଚାଲିଥିଲା ବିଭିନ୍ନ ସବଜେକ୍ଟ କ୍ୟାଟାଗୋରୀର, ତ ଯେଉଁମାନେ ସେଇ ଡେଟ୍ରେ ଭେରିଫିକେସନ୍ କରିପାରି ନାହାନ୍ତି ବିଭିନ୍ନ କାରଣରୁ, ତ ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯାଉଛି। 11/5/2022 ତାରିଖ ଦିନ ସେମାନଙ୍କର କନସର୍ନ ଡିଷ୍ଟ୍ରିକ୍ଟରେ, ସେମାନେ ଯେଉଁ ଡିଷ୍ଟ୍ରିକ୍ଟର ତାଙ୍କର ପରମାନେଣ୍ଟ ହୋମ୍ ଆଡ୍ରେସ୍ ଯେଉଁ ଡିଷ୍ଟ୍ରିକ୍ଟର, ସେମାନେ ସେଇ ଡିଷ୍ଟ୍ରିକ୍ଟର DO ଅଫିସରେ ଯାଇ ଆପଣମାନେ ଦେଖିପାରୁଥିବେ, 11/5/2022 ତାରିଖ ଦିନ 7:30ରୁ 12:30 ମଧ୍ୟରେ ସେମାନେ ନିଜର ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତ ପିଲାମାନଙ୍କୁ ମୁଁ ପୂର୍ବରୁ କହିଥିଲି, ଯଦି ବି କୌଣସି କାରଣବଶତଃ କେହି ଭେରିଫିକେସନ୍ କରି ନପାରନ୍ତି, ତ ସେମାନଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ଆସିବ ଭେରିଫିକେସନ୍ କରିନେବା ପାଇଁ। ତ ଏଠି ମୁଁ ଆପଣମାନଙ୍କୁ କହିନେବାକୁ ଚାହେଁ, ତ ଆପଣମାନଙ୍କର 11/5/2022ରେ ଭେରିଫିକେସନ୍ ହେବା ପରେ ଆପଣଙ୍କର ମାକ୍ସିମମ୍ 3ରୁ 4 ଦିନ ଲାଗିବ ସେମାନଙ୍କୁ। ଆପଣମାନଙ୍କର ଯାହା ଆପଣମାନେ ଭେରିଫିକେସନ୍ କଲେ ତାକୁ କମ୍ପାଇଲ୍ ସେମାନେ କରିବେ, ତାକୁ କରିବାକୁ ସେମାନଙ୍କୁ 3ରୁ 4 ଦିନ ଲାଗିବ। ତେଣୁ ଆପଣମାନେ ଦେଖିବେ, 15ରୁ 16 ଭିତରେ, 15-16 ତାରିଖ ଆଡ଼କୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ସହିତ ଆପଣମାନେ ଯେଉଁମାନେ ଭେରିଫିକେସନ୍ ସକ୍ସେସଫୁଲ୍ କଲେ ସେଇମାନଙ୍କର ଗୋଟିଏ ଲିଷ୍ଟ ଆସିବ, ଯେଉଁ ଲିଷ୍ଟ ଆପଣମାନଙ୍କର ହେବ କ'ଣ ନା ଆପଣମାନଙ୍କର ଭେରିଫିକେସନ୍ର ଯେଉଁ ଭେରିଫିକେସନ୍ ପରେ ସେଇଟା ଆପଣମାନଙ୍କର ରହିବ କ'ଣ merit list, merit list cum ଆପଣମାନଙ୍କର ସେଇଟା ହେବ ରିଜେକ୍ସନ୍ ଲିଷ୍ଟ, ରାଇଟ୍? ସେଥିରେ କ୍ଲିଅରଲି ମେନସନ୍ କରାଯାଇଥିବ କେଉଁ ପିଲାମାନେ ମେରିଟ୍ରେ ରହିଲେ ଏବଂ କେଉଁ ପିଲାମାନେ ରିଜେକ୍ସନ୍ରେ ରହିଲେ, ଏବଂ ଯେଉଁ ପିଲାମାନେ ରିଜେକ୍ସନ୍ରେ ରହିଲେ ସେମାନଙ୍କ ପାଇଁ ପୁଣି ଥରେ ଗୋଟିଏ ସୁଯୋଗ ଆସିବ। ତ ସେମାନେ ପୁଣି ଥରେ ସେମାନଙ୍କ ରିଜେକ୍ସନ୍କୁ ଅବଜେକ୍ସନ୍ କରିପାରିବେ। ଯଦି ସେମାନେ ଅବଜେକ୍ସନ୍ ସକ୍ସେସଫୁଲି କଲେ ନା, ତାପରେ ବି ସେମାନେ ମେରିଟ୍ ଲିଷ୍ଟକୁ ଆସିପାରିବେ। ତ ପୁଣି ଥରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ରିଜେକ୍ସନ୍ ଲିଷ୍ଟ ପରେ ଯେଉଁମାନେ ଅବଜେକ୍ସନ୍ କଲେ ସେମାନଙ୍କୁ ନେଇ ଆପଣମାନଙ୍କର ଆସିବ ଗୋଟେ କ'ଣ, ଆପଣମାନଙ୍କର ଆସିବ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ। ମନେ ରଖନ୍ତୁ, ଗୋଟେ ଆସିବ ଆପଣମାନଙ୍କର provisional select list, provisional select list ଆସିବ। ତେଣୁ ଏଇ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆପଣମାନଙ୍କର ମାକ୍ସିମମ୍ ଏଇ ମେ ମାସ ଲାଷ୍ଟ ୱିକ୍ରେ ଆପଣମାନଙ୍କର ପଳେଇ ଆସିବ, ରାଇଟ୍? ତେଣୁ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆସିବା ପରେ ଆପଣମାନଙ୍କର କ'ଣ ହେବ ନା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣମାନେ ଦେବେ, ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ତ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଏଥରକୁ ଆପଣମାନେ ଯେଉଁ ଦେବେ, ଆପଣମାନେ ଅନଲାଇନ୍ ଦେବେ ନାହିଁ ପୂର୍ବ ବର୍ଷ ଭଳି। ଆପଣମାନେ କ'ଣ ଦେବେ ନା ଅଫଲାଇନ୍ରେ ଦେବେ। କେଉଁଠି ଦେବେ ନା ଭୁବନେଶ୍ୱରରେ ଦେବେ। ତ ଭୁବନେଶ୍ୱରରେ ଆପଣମାନଙ୍କର ଆପଣ ଅଫଲାଇନ୍ରେ ଯାଇ, ଆକ୍ଚୁଆଲି ଅଫଲାଇନ୍ଟା ଠିକ୍, ଅନଲାଇନ୍ରେ ଆକ୍ଚୁଆଲି ଟ୍ରାନ୍ସପାରେନ୍ସି ରହୁନି, ବଟ୍ ଅଫଲାଇନ୍ରେ ନିଶ୍ଚିତ ଟ୍ରାନ୍ସପାରେନ୍ସି ରହିବ ଏବଂ ଆପଣମାନେ ଆପଣମାନଙ୍କର ଯୋଗ୍ୟତା ଅନୁଯାୟୀ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ପାଇପାରିବେ। ତ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇସାରିବା ପରେ ତାପରେ ଆପଣମାନେ ଡିଷ୍ଟ୍ରିକ୍ଟ ସ୍ତରରେ ଆପଣଙ୍କର ଯେଉଁ ହୋମ୍ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ପାଇଲେ, ମନେକର ଜଣେ ପିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଗଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ, ସିଏ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଇ କ'ଣ କରିବ ନା ପୁଣି ଥରେ ଭେରିଫିକେସନ୍ କରିବ, ରିଭେରିଫିକେସନ୍ କରିବ ଏବଂ ତା ସହିତ ସେ ସେଇ ବାଲେଶ୍ୱର ଜିଲ୍ଲାରେ କ'ଣ କରିବ ନା କ'ଣ ସ୍କୁଲ ପାଇଁ ସେ ମାନେ ସେ ସ୍କୁଲ ପ୍ରିଫରେନ୍ସ ଦେବ। ତ ସେଇଠି ଆପଣମାନେ ଟେଣ୍ଟାଟିଭ୍ ଆପଣଙ୍କୁ ଡେଟ୍ ଦେଉଛି, ଆପଣମାନଙ୍କ ଜୁନ୍ 10 ଭିତରେ, ଜୁନ୍ 10 ଭିତରେ ଆପଣମାନଙ୍କର ସେଇ ଆପଣମାନେ ଡିଷ୍ଟ୍ରିକ୍ଟରେ ସ୍କୁଲ ପ୍ରିଫରେନ୍ସ ଶେଷ ହେଇଯିବ, ଆପଣଙ୍କର ରିଭେରିଫିକେସନ୍ ମଧ୍ୟ ଶେଷ ହେଇଯିବ ଏବଂ ଆପଣମାନେ ଜୁନ୍, ଆପଣମାନଙ୍କର ଜୁନ୍ ମାସରେ ତ ଆପଣମାନଙ୍କର ସମର ଭ୍ୟାକେସନ୍ ହେଉଛି। ତ ଜୁନ୍ ମାସରେ ସମର ଭ୍ୟାକେସନ୍ ପରେ ମୁଁ ଭାବୁଛି ସ୍କୁଲ ଯେତେବେଳେ ରିଓପନ୍ ହେବ ସେଇ ଟାଇମ୍କି ଆପଣମାନଙ୍କର ସ୍କୁଲ ଜଏନିଂ ହେଇଯାଇଥିବ।
ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଯେଉଁ ଟେଣ୍ଟାଟିଭ୍ ଡେଟ୍ ଲାଇନ୍ ଦେଇଛି, ନିଶ୍ଚିତ ଭାବେ ସେଇ ଡେଟ୍ରେ ସବୁକିଛି ହେଇଯିବ। ତେଣୁ ନିଜକୁ ପ୍ରସ୍ତୁତ ରଖନ୍ତୁ। ଯଦି ଆ ଉପରେ ଆପଣମାନଙ୍କର ଯାହା ବି ଡାଉଟ୍ସ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସହିତ ଅଛି। ତେଣୁ ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।